ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏଥିପାଇଁ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଥିବାରୁ ଏକ ମାସ ଧରି ହବିଷ୍ୟାଳୀମାନେ ପବିତ୍ର ମହାକାର୍ତ୍ତିକ ବ୍ରତ ପାଳନ କରନ୍ତି। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ଏଠି ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଏହା ସହିତ ବାଲୁକା ପୂଜା କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ହବିଷ ପାଳନ କରୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ପଞ୍ଚତୀର୍ଥ ଏବଂ ମହୋଦଧିରେ ସ୍ନାନ ପରେ ତୁଳସୀ ଚଉରା ଏବଂ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ ରାଇ ଦାମୋଦର ପୂଜା କରାଯାଉଛି। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ମାସକ ଯାକ ହବିଷାନ୍ନ ଖାଇ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ। ମାସକ ଯାକ ପ୍ରତିଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ଖାଇବା ପାଇଁ ହବିଷ୍ୟାଳୀଙ୍କର ଅହେତୁକ ଭିଡ଼ ଦେଖିବାକୁ ମିଳେ। ଶ୍ରୀମନ୍ଦିରରେ ପ୍ରତିଦିନ ରାତି 2ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ହେବା ପରେ ରାଧା ଦାମୋଦର ବେଶ ଏବଂ ବାଳଧୂପ ନୀତି କରାଯିବାକୁ ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳୀଙ୍କ ରହଣୀ ସ୍ଥଳରେ ବି ବେଶ ଭିଡ଼ ଜମିଛି। ତେବେ ଚଳିତ ବର୍ଷ 2500ରୁ ଅଧିକ ହବିଷ୍ୟାଳୀଙ୍କ ମାଗଣାରେ ରହିବା ପାଇଁ ପୁରୀର 4ଟି ଜାଗାରେ ବ୍ୟବସ୍ଥା ହୋଇଛି। ଏହା ସହିତ ହବିଷ୍ୟାଳୀମାନଙ୍କ ରହିବା, ମହାପ୍ରସାଦ ଖାଇବା, ଗରମ ପାଣିର ସୁବିଧା, ମନ୍ଦିର ଯାତାୟାତ ପାଇଁ ବସ୍ର ସୁବିଧା, ଡାକ୍ତରୀ ସେବା, ଚା ପାନୀୟ ଭୋଜନର ବ୍ୟବସ୍ଥା ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠୁ ଯେତେବେଳେ କାର୍ତ୍ତିକ ବ୍ରତ ହବିଷ୍ୟାଳୀମାନେ ଆରମ୍ଭ କରୁଛନ୍ତି, ଏଥିପାଇଁ ନୀତି ନିୟମ ପରମ୍ପରା କ'ଣ ସବୁ ରହିଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ତ ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ, କାହିଁକିନା ଆଜିଠାରୁ ହବିଷ୍ୟାଳୀଙ୍କର ସମାଗମ ଘଟିଛି ଏବଂ ପ୍ରତ୍ୟେକଟି ତୀର୍ଥ ପୁଷ୍କରଠୁ ଆରମ୍ଭ କରି ବୃନ୍ଦାବତୀ ମୂଳରେ ଦେଖନ୍ତୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ରାଇ ଦାମୋଦରଙ୍କର ପୂଜା କରୁଛନ୍ତି। ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଯେଉଁ ସରକାରଙ୍କ ଯେଉଁ ବ୍ୟବସ୍ଥାରେ ଯେଉଁମାନେ ସାମିଲ ହେଇଛନ୍ତି ଏବଂ ଆଜି ସକାଳୁ ସକାଳୁ ସଂକଳ୍ପ କରିଛନ୍ତି ଏବଂ ଇଏ ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଇଏ ଗୋଟେ ସ୍ୱତନ୍ତ୍ରତା ଥାଏ ବ୍ରତର ଏବଂ ଯାହାକୁ ନେଇକି କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆଜି ବ୍ରତ ଆରମ୍ଭ ହେଇଛି, ସକାଳୁ ସକାଳୁ କେମିତି ବ୍ରତ ପାଳନ କଲେଣି? ସକାଳୁ ସକାଳୁ କେମିତି ବ୍ରତ ପାଳନ
ଭଲରେ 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 ସବୁ ହେଲା, ଭଲରେ ଭଲରେ। ହଁ।
ସକାଳୁ ଗାଧେଇକି ସଂକଳ୍ପ କଲେ?
ଫାଷ୍ଟ ସମ୍ପର୍କ, ତାପରେ ଯାଇକିରି ଚଉରା ପୂଜା ଭଲରେ ଭଲରେ ହେଲା। ଆଉ କାଳିଆ ଦର୍ଶନ ପାଇଁ ମନ୍ଦିର ଯିବୁ ଆଉ ଆଜ୍ଞା।
ମାନେ ଏଇ ଯୋଉ କାର୍ତ୍ତିକ ବ୍ରତ କଲେ କ'ଣ ପୁଣ୍ୟ ମିଳିଥାଏ?
ସିଏ ସବୁ ସିଏ ଆଣୁଛି ପାଦ।
ଡୋରି କାଳିଆ ଯାହା କଲେ ତାହା ହେଲା ଆଉ।
ନିଶ୍ଚିତ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମା, ସକାଳୁ ସକାଳୁ ସଂକଳ୍ପ କରିକି ଯୋଉ ବୃନ୍ଦାବତୀ ମୂଳେ ଚଉରା ମୂଳେ ପୂଜା କରିବା, ଏଇ ଯୋଉ କାର୍ତ୍ତିକ ମାସରେ କ'ଣ ଥାଏ, କେମିତି କ'ଣ ଆଜି ସକାଳୁ ସକାଳୁ କଲେ?
ଓ ଭଲ ଲାଗେ ତା ପୂଜା କରିବାକୁ ଆଉ ପୂଜା ଠାକୁର
ରାଇ ଦାମୋଦର ପୂଜା କଲୁ, ସବୁ ଇଏ କରିକିରି ପୂଜାପୂଜି କରିକିରି ତା ବିଧିବିଧାନ ଯାହା ଯୋଉ ସବୁ କରିକିରି ଯାଉଛୁ ମନ୍ଦିର ଜଗନ୍ନାଥଙ୍କୁ ଜଗା ଦର୍ଶନ କରିବାକୁ।
ଜଗା ଦର୍ଶନ କରିବାକୁ। ତ କୁହାଯାଏ କାର୍ତ୍ତିକ ମାସରେ ବ୍ରତ କଲେ କୋଟି ପୁଣ୍ୟ ମିଳିଥାଏ, ତାକୁ ଆଧାର କରିକି
ହଁ। ହଁ, କୋଟି ପୁଣ୍ୟ ମିଳେ, ଆମ ପାପ ସବୁ ମୋଚନ ହୁଏ।
ଆପଣ ମୋଚନ ହୁଏ। ଆପଣ କୋଉଠୁ ଆସିଥିଲେ?
ଆମର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ।
ଖଣ୍ଡାପଡ଼ା ବ୍ଲକରୁ ଆସିଥିଲେ। ସକାଳୁ ସକାଳୁ ଉଠିକି କ'ଣ କ'ଣ ସବୁ ନୀତିକାନ୍ତି କଲେ?
ସକାଳୁ ଉଠିକିରି ଗାଧେଇଲୁ ପାଧେଇଲୁ, ସବୁଆଡ଼େ ବର ଓସ୍ତ ଠାକୁର ସବୁ ଅଛନ୍ତି, ସନ୍ଧ୍ୟା ଦେଲୁ, ପାଣି ଦେଲୁ, ବର ଓସ୍ତରେ ବଟ ପିପଳରେ ପାଣି ଦେଲୁ। ପାଣି ଦେଇକି ଆସିକି ପିନ୍ଧା ପିନ୍ଧି କରିକି ସଂକଳ୍ପ କରିକିରି ଓଷା କରିକି ଯାଉଛୁ ମନ୍ଦିର ଆଉ।
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ କିଭଳି ଭାବରେ ରାଇ ଦାମୋଦର ପୂଜା କରାଯାଉଛି ବୃନ୍ଦାବତୀ ମୂଳରେ ଏବଂ ତାରି ଭିତରେ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ରାଇ ଦାମୋଦର ମା, ସେ ରାଇ ଦାମୋଦରର କ'ଣ ରହିଛି ଯେଉଁ ଆଜି ବୃନ୍ଦାବତୀ ମୂଳରେ ପୂଜା କରୁଛନ୍ତି, ସେ ଯେଉଁ ଗୀତ କ'ଣ ରହିଛି?
ହଁ।
ରାଇ ଦାମୋଦରର ଗୀତ କ'ଣ ରହିଛି ଯେଉଁ ବୃନ୍ଦାବତୀ ରଖିକି ପୂଜା ଅର୍ଚ୍ଚନା କରୁଛନ୍ତି?
ଶୁଣ ମା ମାଉସୀ ଭଉଣୀ, ବାଲୁଙ୍କା ମାହାତ୍ମ୍ୟ କାହାଣୀ।
ପୂର୍ବରେ ଏହି ବ୍ରତ କରି କେତେ ଯେ ନାରୀ ଛନ୍ତି ତରି, କେମନ୍ତ ପୁଣ୍ୟବତୀ ହୋଇ କିପରି ରଖିଗଲେ ସେହି, କେମନ୍ତ ଘରେ ଜନ୍ମ ହେଲେ କିପରି ଭୋଗକୁ ପାଇଲେ ସେହି।
ନିଶ୍ଚୟ ନିଶ୍ଚୟ ସ୍ୱସ୍ତିକା ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ମଧ୍ୟ ଦେଖନ୍ତୁ ସରକାରଙ୍କ ଯୋଜନାରେ ଯେଉଁମାନେ ସାମିଲ ହେଇଛନ୍ତି ଏବଂ ତାର କିଛି ଅଣପଞ୍ଜୀକୃତ ଯେଉଁ ହବିଷ୍ୟାଳି ସେମାନେ ମଧ୍ୟ ଯେଉଁ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ରହିବେ, ଥଇଥାନ ହେବେ ଏଠି, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇ ଦୃଶ୍ୟ ଦେଖନ୍ତୁ, ଏବେ ମଧ୍ୟ ସେମାନଙ୍କୁ ରଖାଯାଇ ନାହିଁ ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ କହିପାରିବା ଆଜିଠାରୁ ପୁରା ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ତାର ଭିତରେ ଶ୍ରୀମନ୍ଦିରଠାରୁ ଆରମ୍ଭ କରିକି ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ବିଭିନ୍ନ ମଠ ବାଡ଼ିରେ ଏ ହବିଷ୍ୟାଳିଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଲା ଚଳିତ ବର୍ଷ ହବିଷ୍ୟାଳିଙ୍କ ସଂଖ୍ୟା ବେଶ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଠାରୁ ଅଧିକ ବଢ଼ିଛି ଏବଂ କୁହାଯାଉଛି, ଯାହା ସରକାରୀ ସ୍ତରରେ କୁହାଯାଉଛି ଯେ ଶ୍ରୀକ୍ଷେତ୍ରରେ ଅନେକ ହବିଷ୍ୟାଳିଙ୍କର ଭିଡ଼ ମଧ୍ୟ ଜମିଛି ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ ଏବଂ ଗୋଟେ ସମନ୍ୱୟ ରକ୍ଷା କରାଯିବ, କାହିଁକିନା ଯେହେତୁ ହବିଷ୍ୟାଳିମାନେ ଯାଇଥାନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବଂ ସେହିସବୁ ଦୃଷ୍ଟିରୁ ନୀତିକି ଶୃଙ୍ଖଳିତ ମଧ୍ୟ କରିବା ପାଇଁ ଛତିଶା ନିଯୋଗ ବୈଠକ କରାଯାଇଥିଲା। ସେହି ଅନୁଯାୟୀ ମଧ୍ୟ ଆଜି ମହାପ୍ରଭୁଙ୍କର ଯେହେତୁ ରାତ୍ର ପୌଢ଼ ହୋଇନି, ଠିଆ ପୌଢ଼ ହୋଇଥିଲା, କାହିଁକିନା ଅନେକ ନୀତିକାନ୍ତି ଥିଲା ଶ୍ରୀମନ୍ଦିରରେ। ଆଜି ମହାପ୍ରଭୁଙ୍କ ଠିଆ ପୌଢ଼ ପରେ ପରେ ହିଁ ଦର୍ଶନର ବ୍ୟବସ୍ଥା କରାଯାଇଛି। ଇଏ ଯେଉଁ ଆମେ ଦୃଶ୍ୟ ଦେଖାଉଛୁ ତାର ପ୍ରତି କେବଳ ସରକାରଙ୍କ ଯୋଜନା ନୁହଁ, ବିଭିନ୍ନ ମଠ ବାଡ଼ିରେ ମଧ୍ୟ ହବିଷ୍ୟାଳିମାନେ ରହିଛନ୍ତି ଏବଂ ସେଠି ମଧ୍ୟ ଏଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଏବଂ ଆଜିଠାରୁ ଏକ ମାସ ଧରିକି। ଏବଂ ବିଶେଷ ଭାବେ ପ୍ରତିକ୍ରିୟା ନେବା ତ ମା ମାନଙ୍କର ଆପଣମାନେ ସେବା ଯୋଗାଉଛନ୍ତି ଏବଂ କେମିତି
ଆଜ୍ଞା, ସେବା ତ କରୁଛୁ। ଆଜି ସକାଳୁ ମୁଁ ନେଇକି ମନ୍ଦିରରେ ଛାଡ଼ିଛି। ମନ୍ଦିରକୁ ମନ୍ଦିର ଆସିବେ ମା ମାନେ, ତୁଳସୀ ପୂଜା ହେରିକା ତ କରୁଛନ୍ତି। ଆଉ ତାପରେ ଚାହା ଏପର୍ଯ୍ୟନ୍ତ ଆସିନି, ଆସିବ ଏବେ ବୋଲି କହିଛନ୍ତି। ଆଉ
ଦର୍ଶନ କରିବାକୁ ଯାଉଛନ୍ତି ମନ୍ଦିର?
ହଁ, ଦର୍ଶନ କରିବାକୁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱେଚ୍ଛାସେବୀ ମଧ୍ୟ ଲାଗିଛନ୍ତି ଏଠି ସମସ୍ତଙ୍କ କାର୍ଯ୍ୟରେ ଏବଂ ତାର ଭିତରେ ଆମେ ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ଇଏ ହବିଷ୍ୟାଳିମାନେ ସେମାନଙ୍କର ବ୍ରତ ମଧ୍ୟ ପାଳନ କରୁଛନ୍ତି ଏବଂ ଇଏ ଯେଉଁ ଦୃଶ୍ୟ ବୃନ୍ଦାବତୀ ମୂଳରେ ମହାପ୍ରଭୁଙ୍କ ଫଟୋ ରଖିଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି, ସଂକଳ୍ପ କରିଛନ୍ତି ଏବଂ ଇଏ ଗୋଟେ ସ୍ୱତନ୍ତ୍ର ପୂଜା ଥାଏ କାର୍ତ୍ତିକ ମାସର, ଇଏ ଗୋଟେ ସ୍ୱତନ୍ତ୍ର ପୂଜା ଥାଏ ଯାହାକୁ ନେଇକି ଆମେ ଇଏ ଦୃଶ୍ୟ ଦେଖାଉଛେ। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ହବିଷ୍ୟ ବ୍ରତ ଧରିଛନ୍ତି ଏବଂ ଆଜିଠୁ ବ୍ରତ ଆରମ୍ଭ କଲେ, କେତେ ମନ ଭିତରେ ଉତ୍ସାହ ରହିଛି?
ବହୁତ ଖୁସି। ସେଇ ଅପେକ୍ଷା କରିଥିବୁ କେବେ ଆସିବ କାର୍ତ୍ତିକ ମାସ, କେବେ ଅପେକ୍ଷା କରିଥିବୁ ସେଇ କାର୍ତ୍ତିକ ମାସ ଆସିବ, ବେକୁଟିଆ ଧରି ସେଇ ବୃନ୍ଦାବନ ନିବାସୀ ପଳେଇ ଆସଉ। କିଏ କରିପାରନ୍ତି ନ କରିପାରନ୍ତି, ଗରିବ ଗୁରୁବା ସମସ୍ତେ ଏକାକାର। ଜଗନ୍ନାଥଙ୍କଠାରୁ ତା ଇଚ୍ଛା ସେଇ ପୁରା ଯମୁନା ନଦୀ ହେଇଯାଏ ନରେନ୍ଦ୍ରଟା, ସମସ୍ତେ ଗାଧେଇବେ। ବଟବୃକ୍ଷ ବି ଅପେକ୍ଷା କରିଛି ଆମକୁ ପାଣି ଦେବ ବୋଲି, କେବେ ଆସିବେ ବୁଢ଼ୀମାନେ, ସେଇ ଦିନକୁ ଅପେକ୍ଷା କରିଥାଉ। ବେକୁଟିଆ ନେଇକିରି ବୃନ୍ଦାବତୀ ଆଶାରେ ପଳେଇ ଆସଉ। ଜଗନ୍ନାଥ କୃପା ସକାଶେ ଫୁଲ ବି ଫୁଟିବନି, ଫୁଲ ବି ଫୁଟିବନି। ଶ୍ରେଷ୍ଠ ଧାମ ପୁରୀ ଧାମ। ଏଇ ଧାମରେ ଆମେ ହବିଷ କଲେ ବହୁ ପ୍ରାପ୍ତି ଲାଭ ମିଳିଥାଏ। ଏଇ ଧର୍ମ ମାସ ଶ୍ରେଷ୍ଠ ଧାମ। ତାପରେ ଏଇ ଆକାଶ ଦୀପ ଯୋଉଠି ବସିଥିବ ସେଇଠି ଖାଲି ଆକାଶ ଦୀପଟା ଖାଲି ଭଗବାନ ନେବେ, ଯେଉଁମାନେ ପ୍ରେତାତ୍ମା ସେମାନେ ବି ମୁଖ୍ୟ ହେଇଯାଆନ୍ତି। ସେମାନେ ତାଙ୍କର ବଡି ନଥାଏ, ତାଙ୍କ ଶରୀରଟା ନଥାଏ, ସେମାନେ ଏଇ ଦୀପଟି ଦେଖିକିରି ସେମାନେ ବୈକୁଣ୍ଠପୁରକୁ ଯାଆନ୍ତି। ସେଇଠୁ ଆଉ ଶ୍ରେଷ୍ଠ ଧାମ ନାହିଁ। ବହୁତ ବହୁତ ଖୁସି ଆମେ, ବହୁତ ଆନନ୍ଦ। ବହୁତ ଲୋକ ରହିଯାଇଛନ୍ତି, ଆମେ ତ।
ମା, ଆଜି ମଧ୍ୟ ଆପଣ ବ୍ରତ ଧରିଛନ୍ତି, ମନ ଭିତରେ କେତେ ଉତ୍ସାହ ଯେହେତୁ ଏଇ ବ୍ରତ କରିବା ପାଇଁ ଅପେକ୍ଷା କରିଥାନ୍ତି?
ବହୁତ ଅପେକ୍ଷା କରିଥିଲୁ ତ, ସେ ଜଗାର ତ ଡୋରି ଲାଗିଛି, ସେ ନିଶ୍ଚିନ୍ତ ଟାଣି ଆଣିବ। ଆଉ ଖୁସି, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା ଆମେ ପ୍ରତିକ୍ରିୟା ନେଉଥିଲେ ହବିଷ୍ୟାଳିମାନଙ୍କର। ଗୋଟେ ଶ୍ରୀକ୍ଷେତ୍ରରେ ଆଜିଠାରୁ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ସମ୍ପୂର୍ଣ୍ଣ ଏବଂ ବିଶେଷ ଭାବେ କେବଳ ସରକାରଙ୍କ ଯୋଜନାରେ ନୁହଁ, ଯେତେବେଳେ ଘରୋଇ ବ୍ୟବସ୍ଥା ଏବଂ ନିଜସ୍ୱ ବ୍ୟବସ୍ଥାରେ ମଧ୍ୟ ଯେଉଁ ହବିଷ୍ୟାଳିମାନେ ରହିଛନ୍ତି ସେଠି ମଧ୍ୟ ଏଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି। ଗୋଟେ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ଆଜି ବେଶ ଗୁଞ୍ଜରିତ ହେଉଛି ସେଇ ରାଇ ଦାମୋଦର ପୂଜାର ଗୀତ ଏବଂ ଏଥିସହିତ ସମସ୍ତେ ଉତ୍ସବର ସହିତ ଏ ବ୍ରତକୁ ଧରିଛନ୍ତି ବ୍ରତଧାରୀମାନେ ଏବଂ ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି, ମହାପ୍ରସାଦ ଖାଇବା ପାଇଁ ମଧ୍ୟ ଅପେକ୍ଷାରେ ଅଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ବ୍ରତ ଥାଏ ଏବଂ ଯାହାକୁ ନେଇକି ଆଜି ବେଶ ଉତ୍ସବ ମୁଖର ଶ୍ରୀକ୍ଷେତ୍ର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।